ସକାଶେ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଯଥାଶୀଘ୍ର ଏମାନଙ୍କୁ 3000ଟି ପ୍ରଦାନ କରିଦେଲେ ସମସ୍ତେ ଉପକୃତ ହେବେ। ନଚେତ୍ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଯେଉଁ ହେଉଛି, ପଞ୍ଚାୟତ ଇଲେକ୍ସନ୍ ସମୟରେ ଆପଣମାନେ ନିଶ୍ଚୟ ଭୋଗିବେ ଯେ। ନମସ୍କାର, ମୁଁ ସୈୟଦ ଆଜାଦ ଅଲି, ପୁରୀ ଜିଲ୍ଲା ସଭାପତି। ଆଜି ଆମେ ବିଧାନସଭା ଗଣଧାରଣା ଦେବାର କାରଣ ହେଲା, ସରକାର ତାଙ୍କର ସଂକଳ୍ପ ପତ୍ରରେ ଜାରି କରିଥିଲେ ଯେ ଆମେ ଜିତିଗଲା ପରେ 3000 ଓ 3500 ଭତ୍ତା ପ୍ରଦାନ କରିବୁ। ତ ଦୁଃଖର ବିଷୟ, ଯେଉଁ 3500ଟି ସେ ପ୍ରଦାନ କରିଛନ୍ତି, 20% ପିଲା ବର୍ତ୍ତମାନ 3500 ପାଉଛନ୍ତି। ଆଉ ବାକି 80% ପିଲାଙ୍କୁ ସେମାନଙ୍କୁ ଅଫିସରମାନଙ୍କ ପାଖକୁ ଗଲା ବେଳକୁ ସେ କହୁଛନ୍ତି ତୁମର ଭେରିଫିକେସନ୍ ପାଇଁ କାଗଜ ଯାଇଛି। ତ ସରକାର ନୋଟିସ୍ କଲେ କଲେକ୍ଟରକୁ, କଲେକ୍ଟର ନୋଟିସ୍ କଲେ ବ୍ଲକକୁ, ବ୍ଲକ ବି ନୋଟିସ୍ କରିଛି ପଞ୍ଚାୟତକୁ। ତ ଏମାନେ ଅଫିସରମାନେ କ'ଣ ଶୋଇକି ଦରମା ନେଉଛନ୍ତି? ଗତ ଜାନୁଆରୀ ମାସ ଗଲା, ଫେବୃଆରୀ ମାସ ଗଲା, ଏପର୍ଯ୍ୟନ୍ତ କାଗଜପତ୍ର କାମ ହେଇପାରୁନି, ସେମାନେ 3500 ପାଇପାରୁନାହାନ୍ତି, ସେଇ 1200ରେ ସୀମିତ। ତ ସେ ସକାଶେ ମୁଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଏ ଅଫିସରମାନଙ୍କ ଟାଳଟୁଳ ନୀତି ସକାଶେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯଥାଶୀଘ୍ର ତାଙ୍କୁ 3500ଟି ପ୍ରଦାନ କରନ୍ତୁ। ଆଉ ସେକେଣ୍ଡରେ ଆଜି ଯେଉଁ ଆସିକି ଆମେ ବିଧାନସଭା ଘେରାଉ କରିଛୁ ଆଜ୍ଞା, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, 1000 ଟଙ୍କା 1200 ଟଙ୍କାର ମୂଲ୍ୟ କ'ଣ? ଏଥିରେ ଦିବ୍ୟାଙ୍ଗ ଯେଉଁମାନେ ରହିଲେ 79 ଟୁ 40%, ଆଉ ବୃଦ୍ଧ ଯିଏ ମା ବାପା ରହିଲେ 79 ବର୍ଷ ଟୁ 60 ବର୍ଷ, ବିଧବା ଭଉଣୀମାନେ ଯିଏ ରହିଲେ, ଏମାନେ 1000 1200 ଟଙ୍କାରେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲା ବେଳେ ଚଳିବାଟା ଭାରି କଷ୍ଟକର ହେଉଛି। ସେ ସକାଶେ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଯଥାଶୀଘ୍ର ଏମାନଙ୍କୁ 3000ଟି ପ୍ରଦାନ କରିଦେଲେ ସମସ୍ତେ ଉପକୃତ ହେବେ। ନଚେତ୍ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଯେଉଁ ହେଉଛି, ପଞ୍ଚାୟତ ଇଲେକ୍ସନ୍ ସମୟରେ ଆପଣମାନେ ନିଶ୍ଚୟ ଭୋଗିବେ ଯେ ସରପଞ୍ଚ, ଏ ଯେଉଁ MLA, ଏସବୁ ଯେଉଁ ସରପଞ୍ଚମାନେ ଏସବୁ ନିଶ୍ଚୟ ହାରିବାର ସମ୍ମୁଖୀନ ହେବେ। କାହିଁକି ନା ସବୁ ଭାଇ ଭଉଣୀମାନେ ତାତିକି ରହିଲେଣି, ଯେଉଁ 3000 ଭତ୍ତାଟି ହେଇନି ବୋଲି ସମସ୍ତେ ତାତିକି ଅଛନ୍ତି। ସେ ସକାଶେ ଆପଣମାନେ ଯଦି ଆଗାମୀ 5 ବର୍ଷ ରାଜନୀତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମାନଙ୍କର ଯଥାଶୀଘ୍ର 3000ଟି ପ୍ରଦାନ କରନ୍ତୁ। ଧନ୍ୟବାଦ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।